ଦେଖିବା ଆମ ଝିଅ କ'ଣ କରୁଛି। କ'ଣ ହଉଛି?
ସଫା ଚାଲିଛି।
କ'ଣ ସଫା?
ଟାଙ୍କି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ ପ୍ରଥମେ ଦେଖିବେ ଆପଣମାନେ, ଟାଙ୍କି ଭିତରେ ଆମ ଝିଅ ପଶିଛି, କାହିଁକିନା ଆମ ଟାଙ୍କି, ପାଣି ଟାଙ୍କିଟା ପୁରା କୋତରା ହେଇଯାଇଥିଲା। ସେଥିଲାଗି ସିଏ ତାର ସବୁ ବର୍ଷ ଏମିତି ଭିତରେ ପଶିକି ସଫା କରିଦିଏ, କାହିଁକିନା ଛୋଟ ପିଲା ନା ସିଏ, ତାର ୱେଟ୍ ବହୁତ କମ୍ ବି, 14-15 ବର୍ଷ ହେଲାଣି। ସିଏ ସବୁବେଳେ ତାର ଟାଙ୍କି ସଫା କରେ ଭିତରେ ପଶିକି। ତ ଟାଙ୍କିରୁ ଯେଉଁଠୁ ପାଣି ଲିକେଜ୍ କରୁଛି, ଯେଉଁ ସାଇଡ଼୍ରେ ଫାଟିଛି, ନନ୍ଦ ଟାଙ୍କିଟା, ଏଇଟା ପାଷ୍ଟିଂ ଟାଙ୍କି ନୁହେଁ, ନନ୍ଦ ଟାଙ୍କି। ତ ସେଇଥିପାଇଁ ଯେଉଁ ସାଇଡ଼୍ରେ ସବୁ ଫାଟିଛି, ତାକୁ ସିମେଣ୍ଟ କହୁଛି ଲଗେଇଦେବା ପାଇଁ। ମୁଁ ମୋର ପଦା ପଟ ସବୁ ସିମେଣ୍ଟ ଲଗେଇଦେଲି, ସିଏ ତାର ଭିତର ପଟ ବସିକି ଏମିତି ସବୁ ସିମେଣ୍ଟ ଲଗେଇଦେଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ବ୍ଲଗ୍ ଆପଣମାନେ ଦେଖିପାରିବେ। ଖରାଦିନେ ଏଇ ନନ୍ଦ ଟାଙ୍କିରେ ପାଣିଟା ବହୁତ ଥଣ୍ଡା ରୁହେ, ସେଇଥିପାଇଁ ଆମର ଟାଙ୍କି ଲିକେଜ୍ କଲେ ବି ଆମେ ଟାଙ୍କିରେ ପୁଣି ସିମେଣ୍ଟ ଲଗେଇକି ଟାଙ୍କିକି ବାଗେଇ ଦେଉଛୁ।
ଆଜି ମାମାଶ୍ରୀ ହଇରାଣ ହେବେ। ଆମେ ପଳେଇବା ତୋର ମୋର ଆଜି ଗଲେ ଟିକେ ଖାଇବା କ'ଣ କିଣିକି। ଏଇଠି ଆମ ଝିଅ ତାର ଏମିତି ସିମେଣ୍ଟ ଦେଇଦେଲା, ସବୁ ଯାକ ଚାରିକର କରିକି ଲଗେଇଦେଲା, କାହିଁକି ନା ପାଷ୍ଟିଂ ଟାଙ୍କିରେ ପାଣି ତାତିବ, କିନ୍ତୁ ଏମିତି ଆପଣମାନେ ଯେଉଁ ସିମେଣ୍ଟର ଟାଙ୍କି, ଯେଉଁ ବାଲି ସିମେଣ୍ଟର ନନ୍ଦ ବନେଇଥିବେ, ସେଥିରେ କିନ୍ତୁ ଫାଟିବ ନାହିଁ। ଆମର ଏଠି କାମ ସଇଲା, ଆମେ ଏବେ ବର୍ତ୍ତମାନ ଗଲୁ ପଖାଳ ଖାଇବୁ।
ଏଇଠି ଆମ ଝିଅ ତାର ଧୋଇ ହେଇକି ପଳେଇଲା ତଳକୁ। ତାପରେ ସିଏ ଏଇଠି ତାର ପଖାଳ ବାଡ଼ିକି ବସିଲାଣି।
ପୁଣି ପୁଣି ଚାଲି। ଲକ୍ଷ୍ମୀ ମୁହଁ ଆଜି କ'ଣ ଦେଖାଯାଉଛି? ଛାତ ଉପରେ ଚଢ଼ିଥିଲା ଆସିକି ତାର ଆଜି ଖାଇଦେ, ଦଳି ଦୁଳା ଦେଇ ଖାଇଦେ।
ଆମ ଝିଅ ତାର ଭାତ ଖାଇସାରିଲା ପରେ ଆମେ ବାହାରିଲୁ ସନ୍ତୋଷୀ ମା ମନ୍ଦିର, କାହିଁକିନା ଏବେ ସନ୍ତୋଷୀ ମାଙ୍କର ଯଜ୍ଞ ଚାଲିଛି 5 ଦିନ। ତ 5 ଦିନ ହେବାରୁ ଆଜି ଲାଷ୍ଟ ପୂର୍ଣ୍ଣାହୁତି। ତ ପୂର୍ଣ୍ଣାହୁତି ଦେଖିବା ପାଇଁ ଆମେ ଗଲୁ। ତ ଏଇଠି ଆମେ ଗଲା ଭିତରେ ଆମ ଝିଅ ତାର ଖାଇଥିଲା ସିନା, ମୁଁ ଖାଲି ଅରୁଆ ଆଉ ଡାଲମା ଖାଇଥିଲି, କାହିଁକିନା ଆଜି ଟାଙ୍କି ସଫା କରିକି ବି ବହୁତ କିଛି କାମ ଥିଲା। ତ ସେଥିଲାଗି ଅରୁଆ ଟିକେ ଖାଇକି ବାହାରିଲୁ। ଏଇଠି ମନ୍ଦିର ଗଲା ଭିତରେ ଗୋଟେ ପୋଖରୀ ପଡ଼େ, ତ ଏଇଠି ଆମେ ଟିକେ ବସିକି ଯାଉଁ। ଯେତେବେଳେ ବି ଆସ, କିଛି ସମୟ ଏଇଠି ବସ, ବସିଲେ ଭଲ ଲାଗେ, କାହିଁକିନା ଆଉ ତ ଆମେ ଗାଁରେ ଥିଲାବେଳେ ପୋଖରୀ କୂଳକୁ ଯାଉଁ, କିନ୍ତୁ ଏବେ ତ ଆଉ ଗାଁରେ ରହୁନୁ। ତ ସେଥିଲାଗି ଆମେ ଏଇଠି କେତେବେଳେ କେମିତି ଆସିଲେ, ବର୍ଷେ 2 ବର୍ଷରେ ଥରେ ଆସିଲେ ଆମେ ଏଇଠି ଟିକେ ବୁଲିକି ହିଁ ଯାଉ, ବହୁତ ଭଲ ଲାଗେ। ତ ଏବେ ଦେଖନ୍ତୁ ମନ୍ଦିର ହେଇଗଲା। ଏବେ ଚାଲନ୍ତୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଏଇଠି ମାଆଙ୍କୁ ଦର୍ଶନ କରିକି ମାଆଙ୍କର ଆଶୀର୍ବାଦ ନେଇକି ଘରକୁ ଯିବା। ଏଇଠି ଦେଖନ୍ତୁ, ଜୟ ମା ସନ୍ତୋଷୀ। ମାଆଙ୍କୁ ଟିକେ ଦର୍ଶନ କଲା ଭିତରେ ମାଆଙ୍କ ପାଖରେ ଗୋଟେ ଦୀପଟେ ଜାଳିକି ଆସିଲୁ। ଏଇଠି ମାଆଙ୍କର ପୂର୍ଣ୍ଣାହୁତି କୁଣ୍ଡ। ତ ଏଇଠି ଆମର ଗଲାବେଳକୁ, ପହଞ୍ଚିଲା ବେଳକୁ ମାଆଙ୍କର ପୂର୍ଣ୍ଣାହୁତି ହେଇସାରିଲାଣି। ତାପରେ ମାଆଙ୍କୁ ଟିକେ ନମସ୍କାର କରିକି, ତ ସବୁଦିନ ପରି ଆମର ବି ଆଜି ଥିଲା ସନ୍ଧ୍ୟା ପୂଜା। ତ ସନ୍ଧ୍ୟା ପୂଜା କରିବା ପାଇଁ ମନ୍ଦିରକୁ ତ ଆମେ ଆସିଛୁ, ହେଇଗଲାଣି 5:30। ତ ସେଇ ହିସାବରେ ଆମେ ଜଲ୍ଦି ମନ୍ଦିରରୁ ବାହାରି ଆସିଲୁ। ମନ୍ଦିରରେ ହେଇଥିବା ଅରୁଆ ଅନ୍ନ ଟିକେ ପ୍ରସାଦ ପାଇକି ଘରକୁ ଆମେ ଆସିଥିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।